ନମସ୍କାର, ମୋ ନାଁ ରଘୁ। ଏ ଘଟଣା 10th board ପରୀକ୍ଷା ଟାଇମ୍ର। ମୁଁ ବେଶୀ କିଛି ନ କହି ସିଧା କାହାଣୀ ଉପରକୁ ଆସୁଛି। ଆମ ଘର ଯାଜପୁର। ମୁଁ ଓ ମୋର କିଛି ସାଙ୍ଗ ପରୀକ୍ଷା ପାଇଁ ପୁରା ଜୋରଦାର ପ୍ରିପାରେସନ୍ ଚଲାଇଥିଲୁ। ଆମର ଗୋଟେ ଛୋଟିଆ ଷ୍ଟଡି ଗ୍ରୁପ୍ ଥିଲା। ସେଥିରେ ବେଶୀ ନୁହେଁ, ମୁଁ ଓ ମୋର 4 ଜଣ କ୍ଲାସମେଟ୍ ସାଙ୍ଗ ଥିଲେ। ସେତେବେଳେ ପାୱାର କଟ୍ ବହୁତ ହୁଏ ଓ ତା ଉପରେ ଶୀତ ଦିନର ସମୟ ଥିଲା। ଆମେ ସମସ୍ତେ ଆମ ଗ୍ରୁପରେ ସମୀର ବୋଲି ଗୋଟେ ପିଲାଟେ ଥାଏ। ଆମେ ସମସ୍ତେ ରାତିରେ ତାରି ଘରେ ପଢ଼ିବାକୁ ଯାଉ। ଆମେ ପ୍ରତିଦିନ ରାତିରେ ରାତିର ଭୋଜନ କରିସାରି ବ୍ୟାଗ୍ ଓ ଟର୍ଚ୍ଚ ଧରି ତାରି ଘରେ ଏକତ୍ରିତ ହେଉ। ମୁଁ ସେ 4 ଜଣଙ୍କ ନାମ କହିଦେଉଛି ଆଗକୁ କାହାଣୀରେ, ନହେଲେ ଆପଣ କନଫ୍ୟୁଜ୍ ହୋଇଯିବେ। ମୋତେ ଛାଡ଼ି 4 ଜଣ ଥିଲେ। ସେମାନଙ୍କ ନାମ ଥିଲା ସମୀର, ଚକରା, ମଳୟ ଓ ରାଜା। ଆମ ସମସ୍ତଙ୍କ ଭିତରୁ ଚକରା ବହୁତ ଭଲ ପଢ଼େ। ସେ ଆମକୁ ମଧ୍ୟ ପଢ଼ାରେ ସାହାଯ୍ୟ କରିଥାଏ। ସେଦିନ ରାତିରେ ମୁଁ ଖାଇ ପିଇ ରେଡ଼ି ହୋଇ ସମୀର ଘରକୁ ବାହାରିଲି। ସମୀରକୁ ଛାଡ଼ି ବାକି ସମସ୍ତଙ୍କ ଘର ଆମ ଗାଁ ଭିତରେ ଥିଲା। ସମୀର ଘର ଟିକେ ଦୂରରେ ଥାଏ, କାରଣ ତାର ବାପା ନୂଆ ନୂଆ ଘର କରିଥିଲେ। ସେ ବିଲ ଜାଗା ଦେଖି ଗୋଟିଏ ଏକପାଖିଆ ଜାଗାରେ ଘର କରିଥିଲେ। ତା ଘର ମୋତେ ଟିକେ ଦୂର ପଡ଼େ, ସେଥିପାଇଁ ମୁଁ ସାଇକେଲରେ ଯିବା ଆସିବା କରେ। ରାତି 8ଟା ବେଳେ ଯାଇ ମୁଁ ସମୀରର ଘରେ ପହଞ୍ଚିଯାଏ। ରାତି 9ଟା ବାଜିବା ପୂର୍ବରୁ ସମସ୍ତେ ଆସି ସମୀର ଘରେ ପହଞ୍ଚି ଯାଇଥାନ୍ତି। ତାପରେ ଆମେ ବସି ପଢ଼ାପଢ଼ି କଲୁ। ପାଠପଢ଼ାକୁ ଛାଡ଼ି ଆମେ ଦିନେ ଦିନେ ଟିକେ ଖଟି ବି କରିଥାଉ। ସେ ଖଟିରେ ଆମେ ବିଭିନ୍ନ ପ୍ରକାରର କଥା ଆଲୋଚନା କରୁ। ସ୍କୁଲରେ ଆଜି କ'ଣ ହେଲା, ଗାଁରେ କେଉଁ ଝିଅ କାହା ସହ ପଳେଇଛି, ଏମିତି ଅନେକ ମଜାଦାର କଥା ଆମେ ଆଲୋଚନା କରୁ। ରାତିର 10ଟା ପରେ ସମୀରର ଘରେ ତାର ବାପା ମା ସମସ୍ତେ ଶୋଇପଡ଼ିଥାନ୍ତି। ଆମ 5 ଜଣଙ୍କୁ ପଢ଼ାପଢ଼ି ସାରି ଶୋଇବାକୁ ପ୍ରାୟ ରାତି 1 କିମ୍ବା 2ଟା ବାଜିଯାଏ। ପାଠପଢ଼ା ତ ଚାଲୁଥାଏ, କିନ୍ତୁ ତା ସାଙ୍ଗରେ ଏମିତି ବି ପିଲା ଅଛନ୍ତି ଯାହାର ପାଠପଢ଼ାରେ ବିଲକୁଲ ବି ଧ୍ୟାନ ନଥିବ। ସେମାନେ ଖାଲି ଘର ଲୋକମାନଙ୍କ ବାଧ୍ୟରେ ଏଠାକୁ ପଢ଼ିବାକୁ ଆସିଥିବେ। ଏମିତି ପିଲା 2 ଜଣ ଥିଲେ, ରାଜା ଓ ମଳୟ। ଏ 2 ଜଣ ପଢ଼ନ୍ତି କମ୍ ଓ ଗପନ୍ତି ବେଶୀ। ସେଦିନ ରାତିରେ 2 ଘଣ୍ଟା ହୋଇଯାଇଥିଲା ପଢ଼ିବାକୁ। ରାତିର ପ୍ରାୟ 10:30 ବାଜିଥିଲା। ଆମର ହାଫ୍ ଟାଇମ୍ ଥିଲା। ୟା ଭିତରେ ମଳୟ ଓ ରାଜା ଟଏଲେଟ୍ କରିବାକୁ ବାହାରକୁ ଯାଇଥିଲେ। ଆମେ ସବୁ ଘର ଭିତରେ ଥାଉ। ହଠାତ୍ କ'ଣ ହେଲା କେଜାଣି, ସେମାନେ ଚିତ୍କାର କରି ଘର ଭିତରକୁ ପଶି ଆସନ୍ତି। ଆମେ ତାକୁ ଦେଖି ପୁରା ଆଶ୍ଚର୍ଯ୍ୟ। ମୁଁ ପଚାରିଲି, ଆରେ ମଳୟ, ରାଜା, ତମ ଦୁଇଟାଙ୍କର କ'ଣ ହେଲା କି? ସେମାନେ ଧୋଇ ଶୋଇ ହୋଇ କହିଲେ, ଭାଇ, ଆମେ ଟଏଲେଟ୍ କରିବାକୁ ଘର ବାହାରକୁ ଯାଇଥିଲୁ। ସେଠି ଗୋଟିଏ ଭଙ୍ଗା ଇଟାର ଗୋଟିଏ ବଡ଼ ପାଚେରୀ ଥିଲା। ଆମେ ସେଠି କାନ୍ଥରେ ପରିସ୍ରା କରୁଥିଲୁ। ସେତେବେଳେ ଆମକୁ ପାଣିର କ'ଣ ଗୋଟେ ପଡ଼ିବାର ଆବାଜ ଆସିଲା। ଆମେ ଆମ ଆଖପାଖରେ ଦେଖିଲୁ ଆଉ ଭାବିଲୁ, ଏଠି ତ ଆଖପାଖରେ ପାଣି କେଉଁଠି ବି ନାହିଁ, ଏମିତି ଆବାଜ କେଉଁଠି ଆସିଲା? ତାପରେ ରାଜା ମୋତେ ସେ ପାଚେରୀର ଫାଟରେ ଚାହିଁବାକୁ କହିଲା। ଆମେ ସେ ଫାଟରେ ଚାହିଁଲୁ। ତା ଭିତରେ ଗୋଟେ ଭଙ୍ଗା ଘର ଅଛି ଓ ଘର ପାଖରେ ଗୋଟେ କୂଅ ବି ଅଛି। ସେହି କୂଅ ଉପରେ ଗୋଟେ କଳା ଆକୃତି ବସିଥିଲା। ତାର ହାତ ଗୋଡ଼ ସବୁ ଯାକ କଳା ଥିଲା, ପୁରା କଳା, ଏତେ କଳା କି ପୁରା ଅନ୍ଧାର ସହ ମିଶି ଯାଉଥାଏ। କୁହୁଡ଼ା ଯୋଗୁଁ ଆମେ ତାକୁ ଭଲସେ ଦେଖିପାରିଲୁ ନାହିଁ। ତାପରେ ରାଜା ହଠାତ୍ ବାହାଦୁର ଦେଖାଇ ତାକୁ ପାଟି କରି କହିଲା, କିଏ ସେଠି? ସେତେବେଳେ ସେ କଳା ଆକୃତି ସେଇ କୂଅ ଭିତରକୁ ଡେଇଁ ପଡ଼େ ଓ ତାପରେ ପାଣିର ଆବାଜ ଆମକୁ ଶୁଭାଯାଏ। ଏହା ଦେଖି ଆମେ ପୁରା ଡରିଗଲୁ ଓ ଦୌଡ଼ିକି ଚାଲି ଆସିଲୁ। ମଳୟ ଓ ରାଜାଙ୍କ କାହାଣୀ ଶୁଣି ସମସ୍ତେ ଡରି ଯାଇଥିଲେ। କିନ୍ତୁ ମୁଁ ସମସ୍ତଙ୍କୁ କହେ, ଆରେ ତମେମାନେ ଏଇ ଦୁଇଟା ଭାଡ଼ୁଆଙ୍କ କଥାରେ କ'ଣ ବିଶ୍ୱାସ କରୁଛ? ଏମାନେ କେବେ ଜୀବନରେ ଥରେ ସତ କହିଛନ୍ତି? ତାପରେ ଶିବ କୁହେ, ହଁ ହଁ, ଠିକ୍ କଥା, ଭୂତ ପ୍ରେତ କୁଆଡ଼ୁ ଆସିବେ? ଏ ଦୁଇଟା ବସି ବସି ବୋର୍ ହୋଇଗଲେଣି ବୋଧେ, ସେଥିପାଇଁ ଏମିତି ମିଛ ଗପ କହୁଛନ୍ତି। ତାପରେ ମୁଁ କୁହେ, କିରେ ଟୋକା, ମିଛ କାହିଁ କହୁଛ, ସମସ୍ତଙ୍କୁ ଡରାଉଛ? ତାପରେ ସେ ଦୁଇ ଜଣ ଏକା ସ୍ୱରରେ କହନ୍ତି, ଭାଇ ଆମକୁ ବିଶ୍ୱାସ କର, ଆମେ ମାଟ୍ରିକ ପରୀକ୍ଷା ରାଣ ଖାଇକି କହୁଛୁ, ଆମେ ସତରେ ସେଠି କିଛି ଦେଖିଲୁ। ମୁଁ ସେମାନଙ୍କୁ ଥଟ୍ଟା କରୁଥାଏ। ରାତି ସେତେବେଳେ ଘଣ୍ଟାରେ 11ଟା ବାଜିବନି। ସମସ୍ତେ ଆଖପାଖରେ ଘରେ ଶୋଇପଡ଼ିଥିଲେ। ସେତେବେଳେ ସମୀର କୁହେ, ନା, ହୋଇପାରେ ସେମାନେ ସତ କହୁଛନ୍ତି। ସମୀର ପାଟିରୁ ଏପରି ଶୁଣି ଆମେ ହଠାତ୍ ସମସ୍ତେ କିଛି ସେକେଣ୍ଡ ପାଇଁ ପୁରା ଚୁପ୍ ହୋଇଯାଇଥିଲୁ। କାରଣ ସେ ଘର ସମୀରର ପଡ଼ୋଶୀରେ ଥିଲା, ଆଉ ସେ ଏମିତି କହୁଛି ମାନେ କିଛି ତ ଗଡ଼ବଡ଼ ଅଛି। ମୁଁ କହେ, ସମୀର, ତୁ ବି ଶେଷରେ ତାଙ୍କ ସାଙ୍ଗରେ ମିଛ କହିଲୁ। ତାପରେ ସମୀର ଆମକୁ ଡାକିକି ଝରକା ପାଖକୁ ନେଇଯାଏ। ସେ କହେ, ଦେଖ ସେଇ ଘରକୁ, ସେଇ ଘରେ କେହି ମଣିଷ ରହିଲା ପରି ତୁମକୁ ଲାଗୁଛି? ସେଟା ଗୋଟେ ପୁରୁଣା ଘର, ପାଖାପାଖି 50-60 ବର୍ଷ ପୁରୁଣା। ସେଠି ଆଉ କେହି ରହୁନାହାନ୍ତି। ଏଠାକୁ ଆସିଲା ପରେ ମୋ ବାପା ବି ମୋତେ କହିଥିଲେ ସେ ଘରଠାରୁ ଦୂରରେ ରହିବାକୁ, ସେ ପାଚେରୀ ଡେଇଁ ତା ଭିତରକୁ ଯିବୁନୁ। ମୁଁ ଯେତେବେଳେ ତାଙ୍କୁ ଏହାର କାରଣ ପଚାରିଲି, ସେ ମୋତେ ବେଶୀ କିଛି କହିଲେ ନାହିଁ। ଖାଲି ଏତିକି କହିଲେ, ସେ ଘର 50-60 ବର୍ଷ ହେବ ବନ୍ଦ ଅଛି, କେଜାଣି ସେ ଘର ଭିତରେ କ'ଣ ଥିବ। ତୋତେ ଆଉ ଥରେ କହୁଛି, ସେ ଘର ପାଖକୁ ଜମା ଯିବୁନୁ। ଆମେ ସବୁ ସମୀରର କଥା ଶୁଣି ପୁରା ଡରିଯାଉ। ତାପରେ ସେ ନିଜେ କୁହେ, ଚାଲ ଆଜି ସମସ୍ତେ ସେ ଘରକୁ ଯିବା ଓ ଦେଖିବା ପ୍ରକୃତରେ ସେଠି କ'ଣ ଅଛି। ଆମେ ତାକୁ କହିଲୁ, ସମୀର, ତୁ ନିଜେ ଏମିତି କହି ଆମକୁ ଡରାଉଛୁ, ଆଉ ତା ଉପରେ ତୁ ସେଠିକି କେମିତି ଯିବା କଥା କହୁଛୁ? ତାପରେ ସମୀର କୁହେ, ଚାଲ ଆଜି ଗୋଟିଏ ନୂଆ ଜିନିଷ ଦେଖିବା, କିଛି ହେବନି, ଆମେ ପା ଚାରିଜଣ ଅଛ। ତାପରେ ଆମେ ଯିବା ପାଇଁ ନିଷ୍ପତ୍ତି ନେଲୁ। ଆମେ ସମସ୍ତେ ସାଙ୍ଗ ହୋଇ ଟର୍ଚ୍ଚ ଧରି ଘରୁ ବାହାରିଲୁ। ପଦାରେ ପ୍ରବଳ ଶୀତ ପଡ଼ିଥାଏ, କୁହୁଡ଼ା ପଡ଼ୁଥିଲା। ଆମେ ପାଦ ଚାପି ଚାପି ଆମେ ସେ ପାଚେରୀ ପାଖରେ ପହଞ୍ଚିଗଲୁ। ସେ ପାଚେରୀ ଫାଟରେ ଆମେ ଦେଖିଲୁ ସେ କୂଅ। କୂଅ ପାଖରେ କେହି ବି ନଥିଲେ। ତାପରେ ଆମେ ପାଚେରୀ ଡେଇଁ ଭିତରକୁ ଗଲୁ। ଭିତରେ ଆମେ ଦେଖୁ ଗୋଟେ ଭଙ୍ଗା ପୁରୁଣା କାଳିଆ ଆମ୍ବାସଟର କାର୍ ଭିତରେ ଧୂଳି ଖାଉଛି। ତା ଭିତରେ ଗଛ ବୃଛ ଉଠିଗଲେଣି। ତାପରେ ଆମେ ଆଉ ଟିକେ ଆଗକୁ ଗଲୁ। ସେ ଘରର ଝରକା କବାଟ ସବୁ ଖୋଲା ଥିଲା। ଭିତର ପୁରା ଅନ୍ଧାର। ସେ ଅନ୍ଧାରୁଆ ଘରକୁ ଦେଖି ଆମର ଫାଟିକି ଚାରିଫାଳ ହୋଇଯାଇଥିଲା। ଆମର ଘର ଭିତରକୁ ଯିବାର ସାହସ ହେଲା ନାହିଁ। ଆମେ କହିଲୁ, ଯଦି ଏତେ ବାଟ ଆସିଛ ତାହେଲେ ଚାଲ ସେ କୂଅ ପାଖରୁ ବୁଲିକି ଆସିବା, ଦେଖିବା ତା ଭିତରେ କ'ଣ ଅଛି। ତାପରେ ଆମେ ସେ କୂଅ ପାଖକୁ ଗଲୁ। ତାର ଫେନ୍ଦ ପଥର ଓ ସିମେଣ୍ଟରେ ତିଆରି ହୋଇଥିଲା। କୂଅ ପାଖକୁ ଲାଗି ପୁରା ବଣ ଥାଏ। କଲକତରା ଓ ବେଙ୍ଗମାନେ କଟର କଟର ସାଉଣ୍ଡ ବାହାର କରୁଥାନ୍ତି, ଯାହାକୁ ଶୁଣି ଆମ ଦେହ ଶୀତେଇ ଉଠୁଥାଏ। ଆମେ ସାହସ କରି ଡରି ସମ୍ଭାଳି କୂଅ ପାଖରେ ପହଞ୍ଚିଲୁ। ତାପରେ ଆମେ କୂଅରେ ଦେଖୁ ଭିତରେ ପୁରା ଅନ୍ଧାର ଥିଲା, କିଛି ଦେଖାଯାଉନଥାଏ। ମୁଁ ଟର୍ଚ୍ଚ ଆଣିଥିଲି। ସମୀର ମୋ ହାତରୁ ଟର୍ଚ୍ଚ ନେଇ କୂଅ ଭିତରକୁ ପକାଇଦେଲା। ତାର ପାଣି ପୁରା କଳା ଦେଖାଯାଉଥିଲା, କିନ୍ତୁ କୂଅ ଭିତରେ ଆମକୁ କିଛି ମିଳିଲା ନାହିଁ। ମୁଁ ଡରି ଡରି କୁହେ, ଭାଇ, ଏବେ ଚାଲ ଫେରିଯିବା, ଆଜି ରାତିରେ ବହୁତ ଜିନିଷ ଆମେ ଦେଖି ସାରିଲେଣି। ତାପରେ ଆମେ କୂଅ ପାଖରୁ ପଛକୁ ବୁଲିଲୁ ଓ ପାଚେରୀ ଆଡ଼କୁ ଚାଲିଲୁ। ସେତେବେଳେ କୂଅ ଭିତରୁ ଆମକୁ ପାଣିର ଆବାଜ ଆସିଲା। ସେ ଆବାଜ ଏମିତି ଥିଲା ଯେମିତି ପାତାଳରୁ ପାଣି ଫୁଟିକି ପଦାକୁ ବାହାରୁଛି। ଆମ ପାଦ ରହିଗଲା। ସମୀର କହୁଥାଏ, ଆରେ ସେ କୂଅ ଭିତରୁ କ'ଣ ଏମିତି ଆବାଜ ଆସୁଛି, ଚାଲ ଦେଖିବା। ଆମେ ତାକୁ ମନା କଲୁ, କିନ୍ତୁ ସେ ମାନିଲା ନାହିଁ। ସେ ଏକା ଚାଲିଗଲା ଦେଖିବାକୁ। ଯେମିତି ସେ ଟର୍ଚ୍ଚଟି ମାରିଛି, ସେମିତି ସେ ଚିତ୍କାର କରି ସେଇଠି ମୂର୍ଚ୍ଛା ପଳାଇଲା। ଆମେ ପାଚେରୀ ଉପରେ ଚଢ଼ିଥାଉ, ତାକୁ ଦେଖି ଆମେ ତା ପାଖକୁ ଦୌଡ଼ିକି ଆସିଲୁ। ଆମେ ଦେଖୁ ସେ କୂଅ ଭିତରେ ଗୋଟେ ଧଳା କପଡ଼ା ଭାସୁଛି। ଆମେ ସମୀରକୁ ହୋସ୍କୁ ଆଣିବାକୁ ଚେଷ୍ଟା କଲୁ, କିନ୍ତୁ ସେ ଆସିଲା ନାହିଁ। ତାପରେ ସମସ୍ତେ କହିଲେ, ଏଠି ଆଉ ବେଶୀ ସମୟ ରହିବା ଭଲ ନୁହେଁ, ତାକୁ କାନ୍ଧରେ ପକାଅ ଓ ଚାଲ ଏଠୁ। ତାପରେ ଆମେ ତାକୁ ଟେକି ଟେକି ନେଇ ଘରେ ରଖିଲୁ। ପରେ ତା ମୁହଁରେ ପାଣି ମାରି ତାକୁ ହୋସ୍କୁ ଆଣିଲୁ। ତାପରେ ତାକୁ ପଚାରିଲୁ, ତୋର କ'ଣ ହେଲା, ତୁ କ'ଣ ଦେଖିଲୁ ସେଠି? ଆମେ ତାର ଅବସ୍ଥା ଦେଖି ପୁରା ଡରି ଯାଇଥିଲୁ। ତା କଥାରେ ପଡ଼ି ଆମେ ତା ସାଙ୍ଗରେ ଯାଇଥିଲୁ। ଭାରି ସାହସୀ ଦେଖେଇ ହେଉଥିଲା, କିନ୍ତୁ ନିଜେ ଏବେ ସେ ବେହୋସ ହୋଇକି ପଡ଼ିଛି। ଆମେ ତାକୁ ଉଠାଇଲା ପରେ ପଚାରୁ, ତୁ କୂଅ ଭିତରେ କ'ଣ ଦେଖିଲୁ? ତାପରେ ସେ ଯାହା କହେ ତାକୁ ଶୁଣି ଆମ ଦେହ ଥରିଗଲା। ସେ କହିଲା, କୂଅ ଭିତରେ ଆମ 5 ଜଣକୁ ସେ ଦେଖିଲା, ଆମେ ମରିକି ଭାସୁଥିଲୁ। ଏହା ଶୁଣି ଆମେ ପୁରା ହକ୍କା ବକ୍କା ରହିଗଲୁ। ଏହା ଏକ ଛଳନା ଥିଲା, ଯାହାର ଗୋଟେ ଝଲକ ସମୀର ଦେଖିଥିଲା। ତା ପରଦିନଠାରୁ ଆମେ କେହି ବି ଆଉ ରାତିରେ ସମୀର ଘରକୁ ପଢ଼ିବାକୁ ଗଲୁ ନାହିଁ। ଗାଁରେ ପଚରାଉଚରା କରିବାରୁ ଜଣାପଡ଼ିଲା ସେ ଘରେ ଗୋଟେ ପ୍ରେତାତ୍ମା ରହୁଛି, ସେ ଘର ହଣ୍ଟେଡ଼। ନମସ୍କାର ବନ୍ଧୁ, ମୋ ନାଁ ରଞ୍ଜିତ। ମୋତେ ପିଲାବେଳେ ସମୁଦ୍ର କୂଳ ବୁଲିବାକୁ ବହୁତ ଭଲ ଲାଗେ। ଆମ ଘର ଯେଉଁଠାରେ ଥିଲା ସେଠାରୁ ମାତ୍ର ହାଫ୍ କିଲୋମିଟର ଦୂରରେ ସମୁଦ୍ର କୂଳ ଥିଲା। ସେ ଜାଗା ଏତେ ଲୋକପ୍ରିୟ ବି ନଥିଲା, ଏହାକୁ କେହି ଜାଣିନଥିବେ ବୋଧେ, କାରଣ ଏଠି ବେଶୀ ପର୍ଯ୍ୟଟକ ବୁଲିବାକୁ ଆସନ୍ତି ନାହିଁ। ସମୁଦ୍ର କୂଳକୁ ଲାଗି ଝାଉବଣ ଆରମ୍ଭ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏହା କେଉଁ ପଟୁ କମ୍ ନାହିଁ। ତଥାପି ସରକାର ଏଠାରେ କିଛି ବି ସୁବିଧା କରିନାହାନ୍ତି। ଦେଖିବାକୁ ଗଲେ ସେ ଜାଗାଟି ଲୋକ ଗହଳି ନଥିବାରୁ ସବୁବେଳେ ସଫାସୁତୁରା ଓ ଶାନ୍ତ ରହିଥାଏ। ଏହି ଶାନ୍ତ ପରିବେଶ ପାଇଁ ସନ୍ଧ୍ୟାବେଳେ ସମୁଦ୍ର ଉପରେ ବିଭିନ୍ନ ପକ୍ଷୀ ଆସି ଉଡ଼ିଥାନ୍ତି। ୟା ଛଡ଼ା ବେଳେବେଳେ ମୁଁ ସମୁଦ୍ରରୁ କିଛି କଛିମମାନଙ୍କୁ ବି ଦେଖିଛି। ବଡ଼ ବଡ଼ ସମୁଦ୍ରୀ କଛିମ, ସେମାନେ ଅଣ୍ଡା ଦେବା ସମୟରେ ଓ ଝାଉଁବଣ ଭିତରେ ଯାଇ ନିଜର ଅଣ୍ଡା ଦିଅନ୍ତି। ମୋତେ ସେ ଜାଗା ବହୁତ ଭଲ ଲାଗୁଥିଲା। ମୁଁ ପ୍ରାୟତଃ ସନ୍ଧ୍ୟାରେ ସମୟ ମିଳିଲେ ସେଇ ସମୁଦ୍ର କୂଳକୁ ବୁଲିବାକୁ ଚାଲିଯାଏ। ମୁଁ ପୁରା ଏକା ଥାଏ। ବେଳେବେଳେ ମାଛଧରା ଡଙ୍ଗା, ବୋଟ୍ ବି ଯିବା ଆସିବା କରିଥାନ୍ତି, କିନ୍ତୁ ଅଧିକାଂଶ ସମୟରେ ମୁଁ ପୁରା ଏକା ହିଁ ଥାଏ। ମୋତେ ସେ ଶାନ୍ତି ବହୁତ ଭଲ ଲାଗେ। ଦିନେ ରବିବାର ଥିଲା। ସବୁଥର ପରି ମୁଁ ସେଠାକୁ ବୁଲିବାକୁ ବାହାରି ପଡ଼ିଲି। ସେତେବେଳେ ମୋତେ ମୋ ବୁଢ଼ୀମା ଅଟକାଏ ଓ କହେ, ବାପାରେ, ସମୁଦ୍ର ଆଡ଼େ ଯାଉଛୁ ଯଦି ଗୋଟେ ଜିନିଷ ନେଇଯା, ତାକୁ ପାଣିରେ ଫୋପାଡ଼ି ଦେବୁ। ମୁଁ କହେ, କ'ଣ ନେବି? ତାପରେ ମୋ ଜେଜେମା ମୋତେ ନାଲି କପଡ଼ାର ଗୋଟେ ଛୋଟିଆ ପୁଟୁଳାଟିଏ ଧରାଇ ଦିଏ। ମୁଁ ତାକୁ ମୋ କାନ ପାଖରେ ହଲାଏ, ଜେଜେମା, ଏଥିରେ କ'ଣ ଅଛି? ସେ କହିଲା, ମୁଁ ଜାଣିନି, ବୋଧେ କେଉଁ ପୂଜା ଜିନିଷ ତୋ ମା ଦେଇଛି। କହିଲା, ରଞ୍ଜିତ ସମୁଦ୍ର କୂଳକୁ ଗଲାବେଳେ ତାକୁ ଏ ପୁଟୁଳା ଦେବୁ, ସେ ପାଣିରେ ବିସର୍ଜନ କରିଦେବ। ସେ ପୁଟୁଳା ମୁହଁକୁ ଟାଇଟ୍ କରି ବନ୍ଧା ହୋଇଥିଲା, ସେଥିପାଇଁ ମୁଁ ଆଉ ତାକୁ ଖୋଲିକି ଦେଖିଲି ନାହିଁ। ତାପରେ ମୁଁ ତାକୁ ମୋ ଆଗ ପକେଟରେ ପୂରାଇ ସମୁଦ୍ର ଆଡ଼କୁ ଚାଲିଗଲି। ସୂର୍ଯ୍ୟ ସେତେବେଳେ ବୁଡ଼ିବା ବୁଡ଼ିବା ହେଉଥିଲେ। ଆକାଶ ପୁରା ନାଲି ହୋଇଯାଇଥାଏ। ପକ୍ଷୀମାନେ ବସାକୁ ଫେରୁଥାନ୍ତି ଓ ସମୁଦ୍ର କୂଳିଆ ଶୀତଳ ପବନ ବହୁଥାଏ। ମୁଁ ସମୁଦ୍ର କୂଳକୁ ଗଲି ଓ ସେଠାରେ କୂଳରେ ଥିବା ଗୋଟେ ଭଙ୍ଗା ମାଛଧରା ଡଙ୍ଗା ଉପରେ ବସିଲି। ତାପରେ ମୁଁ ମୋ ଫୋନ୍ କାଢ଼ି କିଛି ସମୟ ଫେସବୁକ୍ ଚଲାଇଲି। ଏମିତି ଏମିତି ସମୟ କଟି କଟି ପୁରା ସନ୍ଧ୍ୟା ହୋଇଯାଏ। ସୂର୍ଯ୍ୟ ପୁରା ବୁଡ଼ି ଯାଇଥିଲା। ମୋ ପଛରେ ଥିବା ଝାଉଁ ବଣ ଭିତରୁ ବି ବିଲୁଆ ଓ କୋକିଶିଆଳିମାନେ ଭୋକିବାକୁ ଲାଗିଥିଲେ। ସେଥିପାଇଁ ମୁଁ ସେଠାରୁ ଫେରି ଆସିଲି। ମୋତେ ଡର ଲାଗିଥିଲା। ମୁଁ ପାଖାପାଖି ରାସ୍ତା ମଝିରେ ହୋଇଛି, ମୋ ମନେ ପଡ଼େ, ଆରେ ମା ତ ମୋତେ କିଛି ପାଣିରେ ପକାଇବାକୁ ଦେଇଥିଲେ। ଧେତ୍ତେରିକି, ମୋ ମନ ବିନା। ତାପରେ ମୁଁ ପୁଣି ସେ ସମୁଦ୍ର କୂଳକୁ ଯାଏ। ସେତେବେଳକୁ ପାଖାପାଖି ଟିକେ ଅନ୍ଧାର ଘୋଟି ଆସିଥିଲା। ଆଜି କିନ୍ତୁ ଝାଉଁବଣ ଭିତରୁ ବିଲୁଆ କୁକୁରମାନେ ଜୋରରେ ଗଳା ଫାଡ଼ି ଭୁକୁଥାନ୍ତି। ଏକଥା ମୋତେ ଟିକେ ଆଶ୍ଚର୍ଯ୍ୟ କରୁଥିଲା। ମୁଁ ବାଲି ଉପରେ ଚାଲି ଚାଲି ପାଣି କୂଳକୁ ଯାଇଛି। ସେତେବେଳେ ମୁଁ ଦେଖେ, ମୋ ବସିବା ଜାଗାରେ ଏବେ ଜଣେ ଗୋଟେ ଝିଅ ସେଠି ବସିଛି। ସେ ଖଣ୍ଡିଏ ଆଶା ବାଡ଼ି ଧରିଥାଏ ଓ ଗୋଟିଏ କଳା ଚଷମା ମଧ୍ୟ ଦେଇଥିଲା। ମୁଁ ଭାବେ, ଆରେ ରାତି ହେବାକୁ ବସିଲାଣି, ଏ ଝିଅଟା ଝାଉଁବଣ ପାଖରେ କ'ଣ କରୁଛି? ମୋ ମନରେ କୌତୂହଳ ଜାରି ଉଠିଲା। ସେ ଝିଅଟି ଏଠାରେ ନୂଆ ଥିଲା। ମୁଁ ତାକୁ ଆଗରୁ କେବେ ବି ଏ ସମୁଦ୍ର କୂଳେ ଦେଖିନଥିଲି। ମୁଁ ବାଲି ଉପରେ ଚାଲି ଚାଲି ତା ପାଖକୁ ଗଲି। ତାଠାରୁ କିଛି ହାତ ଦୂରରେ ଛିଡ଼ା ହୋଇ ମୁଁ ତାକୁ ଦେଖିଲି। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ଧଳା ଲମ୍ବାର ଗୋଟିଏ ଫ୍ରକ୍ ପିନ୍ଧିଥାଏ ଓ କଳା ଚଷମା ଦେଇ ସିଧା ସମୁଦ୍ର ଆଡ଼କୁ ଚାହିଁଥିଲା। ମୁଁ ତା ପାଖରେ ଛିଡ଼ା ହୋଇଛି, କିନ୍ତୁ ତାର ଧ୍ୟାନ ମୋ ଉପରେ ନଥିଲା। ସେ ପୁରା ସ୍ଥିର ହୋଇ ଗୋଟିଏ ଦିଗରେ ଚାହିଁଥାଏ। ତାର ହୁଲିଆ ଦେଖି ମୋତେ ଲାଗିଲା ବୋଧହୁଏ ସେ ଝିଅଟି ଜଣେ ଅନ୍ଧୁଣୀ ଥିଲା, କାରଣ ନହେଲେ ତା ଗୋଡ଼ ତ ଠିକ୍ ଠାକ୍ ଅଛି, ତାହେଲେ ସେ ଆଶାବାଡ଼ି କ'ଣ ପାଇଁ ଧରିଛି? ମୁଁ ମନେ ମନେ ଭାବୁଥାଏ, ବୋଧହୁଏ ସେ ସମୟ ଜାଣିପାରୁନି ସନ୍ଧ୍ୟା ହୋଇଗଲାଣି ବୋଲି, ଆଉ କେତେ ସମୟ ପରେ ରାତି ହୋଇଯିବ। ସେ ତ ଅନ୍ଧ, ସେ ଜାଣିପାରିବନି, ମୋତେ ତାକୁ କହିବାକୁ ପଡ଼ିବ। ମୁଁ ତା ସାମ୍ନାକୁ ଗଲି। ମୋ ପାଦର ଆବାଜ ଶୁଣି ସେ ତାର ମୁଣ୍ଡ ଏପଟ ସେପଟ ବୁଲାଇ କୁହେ, କିଏ କିଏ ମୋ ପାଖରେ? ତାର କଣ୍ଠ ବି ତାରି ପରି ସୁରେଲି ଥିଲା। ମୁଁ ତାକୁ ମୋ ପରିଚୟ ଦିଏ। ସେ ଗୋଟେ ଅଜଣା ଲୋକକୁ ତା ପାଖରେ ପାଇ ଖୁସି ନଥିଲା। ତଥାପି ମୁଁ ତାକୁ ପଚାରେ, ଆଜ୍ଞା, ଯଦି ଖରାପ ଭାବିବେନି ତାହେଲେ ଗୋଟେ କଥା ପଚାରିବି। ସେ କୁହେ, କ'ଣ ପଚାରିବ? ଏଇଆ ନା, ମୋତେ ଦେଖାଯାଉଛି କି ନାହିଁ? ମୁଁ କହିଲି, ଆରେ ନା ନା, ସେମିତି କଥା ନୁହେଁ। ଆପଣ ଜାଣିଛନ୍ତି ଏବେ ସମୟ କେତେ ହେଲାଣି? ସେ ରାଗ ତମତମ ହୋଇ କୁହେ, ହଁ ମୁଁ ଜାଣିଛି, ଏବେ ସନ୍ଧ୍ୟା ହୋଇସାରିଛି, ଆଉ କିଛି ମିନିଟ୍ ପରେ ରାତି ହୋଇଯିବ। ତାପରେ ମୁଁ ତାକୁ କହିଲି, ଆଚ୍ଛା ତାହେଲେ ତମେ ଜାଣିପାରୁଛ। ଯଦି ଜାଣିପାରୁଛ ତାହେଲେ ଆଉ ଗୋଟେ କଥା ବି ଜାଣି ରଖ, ରାତି ହେଲେ ଏହି ବିଚ୍ରେ କେହି ବସନ୍ତି ନାହିଁ। ଏହା ପଛରେ ଝାଉଁ ବଣ ଅଛି, ଜାଣିଛ ନା? ତା ଭିତରୁ ରାତିରେ ଜଙ୍ଗଲୀ ଜନ୍ତୁ ପବନ ଖାଇବା ପାଇଁ ବାହାରକୁ ଆସନ୍ତି। ଆଉ ସେମାନେ ଯଦି ତୁମକୁ ଏଠି ଏକା ଦେଖିବେ ତାହେଲେ ତୁମେ ଅସୁବିଧାରେ ପଡ଼ିପାର। ସେ ମୋ କଥା ଶୁଣି କିଛି ସମୟ ଚୁପ୍ ରହିଲା। ତାପରେ ମୋ ଆଡ଼କୁ ଚାହିଁବାକୁ ଲାଗିଲା।
ସେଇ କିଛି ସେକେଣ୍ଡ ମୋତେ ଏମିତି ଲାଗିଲା ସେ ମୋତେ ଦେଖିପାରୁଛି। ତାପରେ ସେ ମୋତେ କହେ, ଦେଖ, ତୁ ଏଠୁ ଚାଲିଯା, ମୋତେ ଏକା ଛାଡ଼ିଦେ, ରାତି ହେଲାଣି, ତୁ ଛୁଆଟା, ତତେ ଡର ଲାଗୁନି? ତା କଥାରୁ ଜଣାପଡ଼ୁଥିଲା ସେ ରାଗିଗଲାଣି। ମୁଁ ଆଉ ତାକୁ ବାଧ୍ୟ କଲି ନାହିଁ। ମୁଁ ସେଠାରୁ ପଛକୁ ବୁଲି ଘର ଆଡ଼କୁ ଆସୁଥାଏ। 2-3 ପାଦ ଚାଲିଛି କି ନାହିଁ, ସେତେବେଳେ ମୋତେ ପଛରୁ ତାର କାନ୍ଦ ଶୁଭେ। ମୁଁ ପୁଣି ଅଟକି ଗଲି। ପଛକୁ ଦେଖେ ତ ସେ ଝିଅଟି ମୁହଁରେ ହାତ ଦେଇ କାନ୍ଦୁଛି। ତା କାନ୍ଦ ଶୁଣି ମୋତେ ଜମା ଭଲ ଲାଗିଲା ନାହିଁ। ମୋ ମା କୁହେ, ଅପାହିତ ଲୋକଙ୍କୁ ସାହାଯ୍ୟ କଲେ ଭଗବାନ ଆମ ଉପରେ ଖୁସି ହୁଅନ୍ତି। ମୁଁ ପୁଣି ପଛକୁ ବୁଲି ତା ପାଖକୁ ଯାଏ ଓ ତା ପଛରେ ଛିଡ଼ା ହୋଇ ତାକୁ ଆବାଜ ଦିଏ, ଦିଦି ଦେଖ, ଯଦି କିଛି ଅସୁବିଧା ଅଛି ତାହେଲେ ମୋ ସାଙ୍ଗରେ ଆସ, ଆମ ଘର ଏଇ ପାଖରେ ପଡ଼ିବ। ମୁଁ ଏତିକି କହିଦେଇଛି, ସେତେବେଳେ ସେ ରାଗରେ ବୁଲି ପଛକୁ ଚାହିଁଲା। ତାର ସୁନ୍ଦର ଚେହେରା ଆଉ ସୁନ୍ଦର ନଥିଲା। ତାର ଆଖି ନଥାଏ, ଆଖି ଜାଗାରେ ଦୁଇଟି ବଡ଼ ଗାତ ଥିଲା। ତାର ଚେହେରା ପୁରା ଧଳା ପଡ଼ିଯାଇଥିଲା, ଦାନ୍ତ ଗୁଡ଼ିକ ପଦାକୁ ବାହାରି ଆସିଥିଲା। ସେ ବହୁତ ଭୟାନକ ଦେଖାଯାଉଥିଲା। ତାକୁ ମୋ ସାମ୍ନାରେ ଦେଖି ମୁଁ ହଡ଼ବଡ଼ରେ ପଛୁଆ ବାଲି ଉପରେ ପଡ଼ିଗଲି। ସେଟା ମଣିଷ ନଥିଲା, ସେଟା କ'ଣ, କେଉଁ ପ୍ରକାରର ପାଣି, କେଉଁଠୁ ଆସିଲା, ମୋର କିଛି ଧାରଣା ନାହିଁ। ମୁଁ ଖାଲି ଏତିକି ଭାବୁଥାଏ, ଯଦି ମୁଁ ଏଠାରୁ ଦୂରକୁ ନଯାଏ ସେ ମୋତେ ମାରିଦେବ। ତାପରେ ମୁଁ ବାଲି ଉପରେ ହାଉଳି ଖାଇ ଦୌଡ଼ିବାକୁ ଲାଗିଲି। ଦୌଡ଼ି ଦୌଡ଼ି ମୁଁ ଯାଇ ଝାଉଁବଣ ଭିତରେ ପଶିଗଲି। ସେତେବେଳେ ମୋତେ ଝାଉଁବଣ ଠାରୁ ବେଶୀ ତାକୁ ଦେଖି ଡର ଲାଗୁଥିଲା। ଝାଉଁବଣରେ ବଡ଼ ବଡ଼ ଝାଉଁ ଗଛ ଥାଏ। ମୁଁ ସେ ଗଛ ପଛରେ ଲୁଚି ପଡ଼ିଲି। ମୁଁ ଲୁଚି ଲୁଚି ତାରି ପଛରେ ତାକୁ ଦେଖୁଥାଏ। ସେ ତାର ଦୁଇ ହାତ ଓ ଦୁଇ ଗୋଡ଼ରେ ଗୋଟିଏ କଙ୍କଡ଼ା ପରି ବାଲିରେ ଚାଲିବାକୁ ଲାଗିଲା ଓ ମୋ ଆଡ଼କୁ ମାଡ଼ି ଆସିଲା। ତାକୁ ଏମିତି ଚାଲିବାର ଦେଖି ମୋ ଶରୀରରୁ ଅଧା ଜୀବନ ବାହାରି ଯାଇଥିଲା। ମୁଁ ଚୁପଚାପ ସେ ଗଛ ପାଖରେ ଲୁଚି ପଡ଼ିଲି, ଜମା ଆବାଜ କଲି ନାହିଁ। ତାପରେ ମୁଁ ଦେଖିଲି ସେ ସିଧା ଆସି ମୋରି ସାମ୍ନାରେ ରହିଲା, କିନ୍ତୁ ସେ ମୋ ଆଡ଼କୁ ଅନାଉ ନଥାଏ। ମୁଁ ତା ପୁରା ସାମ୍ନାସାମ୍ନି ଥିଲି। ମୁଁ ତ ଭାବି ନେଇଥିଲି ଆଜି ମୁଁ ତା ହାତରୁ ମଲି, କିନ୍ତୁ ସେ ମୋତେ ଏ ପର୍ଯ୍ୟନ୍ତ କିଛି କରିନଥିଲା। ତାପରେ ମୋରି ପାଖରେ ଗୋଟେ ଠେକୁଆ ବଣ ଭିତରେ ହଲଚଲ ହୁଏ। ସେ ଆବାଜ ଶୁଣି ସେ ଅଦ୍ଭୁତ ପ୍ରାଣୀ ତା ଆଡ଼କୁ ଦୌଡ଼ିଗଲା। ତାପରେ ସେ ବଣ ଭିତରୁ ସେ ଠେକୁଆକୁ ମାଡ଼ି ବସେ। ମୋ ଆଖି ଆଗରେ ସେ ଠେକୁଆଟିକୁ ସେ କାମୁଡ଼ି ଖାଇବାକୁ ଲାଗିଲା। ଠେକୁଆ ଛଟପଟ ହେଉଥାଏ, ରକ୍ତ ତାର ଚେହେରା ସାରା ଛିଟିକି ପଡ଼ୁଥାଏ। ମୋ ଦେହ ଥରି ଉଠିଲା ସେ ଦୃଶ୍ୟ ଦେଖି। ସେ ସେଇ ଠେକୁଆର ଅନ୍ତ ବୁଜୁଳା ବାହାର କରି ତାକୁ ଖାଇବାରେ ବ୍ୟସ୍ତ ଥାଏ। ସେତେବେଳେ ମୁଁ ବୁଝିପାରିଲି ୟାକୁ କିଛି ବି ଦେଖାଯାଉନି, ସେ ଖାଲି ଆବାଜର ପିଛା କରୁଛି। ସେଇଠୁ ମୁଁ ମୋ ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗେ। ଝାଉଁବଣ ଏତେ ଥିଲା କି ମୁଁ ବାଟ ପାଉନଥିଲି, ଏବେ ଯିବି କୁଆଡ଼େ? ମୋତେ ମୋ ଘର ବି ଦେଖାଯାଉନଥିଲା। ମୁଁ ଶେଷରେ ବୁଲିବାଲି ସେଇ ଜାଗାରେ ପୁଣି ଆସିକି ପହଞ୍ଚେ ଯେଉଁଠି ସେ ଠେକୁଆଟି ମରିକି ପଡ଼ିଥିଲା। ଦୌଡ଼ି ଦୌଡ଼ି ମୋ ଉପର ନିଶ୍ୱାସ ଚାଲୁଥାଏ। ତାପରେ ମୁଁ ଦେଖେ ସେ ଅଜୀବ ପ୍ରାଣୀ ସେ ସେଇଠାରେ ବୁଲୁଛି। ସେ ଏବେ ବି ମୋତେ ଖୋଜୁଛି। ମୁଁ ଭଗବାନଙ୍କୁ ଡାକୁଥାଏ, ହେ ଭଗବାନ, ତମେ ମୋତେ ଆଜି କେଉଁଠି ଫସାଇଦେଲ? ମୁଁ ଏଠାରୁ ବାହାରିମି କେମିତି? ସେ ମୋ ପାଖରେ ପହଞ୍ଚିବା ଆଗରୁ ମୁଁ ପୁଣି ସମୁଦ୍ର କୂଳ ଆଡ଼କୁ ଦୌଡ଼ିବାକୁ ଲାଗେ। ସେତେବେଳକୁ ମୋ ଗୋଡ଼ ଗୋଟିଏ ପଥରରେ ବାଜି ମୁଁ ଦାଉଲ କରି ତଳେ ଗଳି ପଡ଼େ। ଯେମିତି ମୋ ପଡ଼ିବାର ଆବାଜ ତା କାନରେ ପଡ଼ିଛି, ସେମିତି ସେ ତାର ବିଶାଳ ପାଟି ମେଲାଇ ମୋ ଆଡ଼କୁ ଦୌଡ଼ି ଆସିଥିଲା। ମୁଁ ତଳ ଉପର ମୁହାଁ ହୋଇ ବାଲି ଉପରେ ପଡ଼ିଥିଲି। ସେତେବେଳେ ପୁରା ରାତି ହୋଇସାରିଥାଏ। ମୋ ଆଖପାଖରେ କେହି ନଥିଲେ। ମୁଁ ନିଜକୁ ବଞ୍ଚାଅ ବଞ୍ଚାଅ କହି ଲୋକଙ୍କୁ ଡାକୁଥାଏ, କିନ୍ତୁ କେହି ମୋ କଥାର ସେଠାରେ ଜବାବ ଦେଲେ ନାହିଁ। ସେ ଅଜୀବ ପ୍ରାଣୀ ଆସି ମୋ ଛାତି ଉପରେ ବସି ପଡ଼ିଲା ଓ ତାର ମୁନିଆ ନଖ ଦ୍ୱାରା ମୋ ଛାତିକୁ ଆମ୍ପୁଡ଼ିବାକୁ ଲାଗିଲା। ସେତେବେଳେ ମୁଁ ପୁରା ଅସହାୟ। ମୋ ହାତ ସେତେବେଳେ ପକେଟରେ ବାଜିଲା। ମୁଁ ସେ ପୁଟୁଳାକୁ ଖୋଲିଲି। ମୁଁ ଦେଖିଲି ତା ଭିତରେ ପୂଜା ଚାଉଳ ଅଛି। ମୁଁ ସେ ଚାଉଳକୁ ମୁଠାଏ ହାତରେ ଓଜାଡ଼ି ତା ପାଟି ଭିତରେ ଫୋପାଡ଼ି ଦେଲି। ଯେମିତି ତା ବୁଢ଼ା ପାଟି ଭିତରେ ସେ ପବିତ୍ର ଚାଉଳ ପଡ଼ିଛି, ସେମିତି ସେ କାଶିବାକୁ ଲାଗିଲା ଓ ବାନ୍ତି କଲା। ତା ତଣ୍ଟିରୁ ଖାଲି ରକ୍ତ ବାହାରୁଥାଏ ଆଉ ସବୁତକ ରକ୍ତ ମୋ ମୁହଁ ଉପରେ ଗଦା ହେଉଥାଏ। ତାପରେ ମୁଁ ମୋ ଗୋଡ଼ରେ ଧକ୍କା ମାରି ତାକୁ ମୋ ଠାରୁ ଦୂରକୁ ପେଲିଲି। ତାପରେ ମୁଁ ଜାଣିପାରିଲି ଏହା ଚାଉଳ ତାର କ୍ଷତି କରୁଛି। ମୁଁ ଆଉ ମୁଠାଏ ହାତରେ ଚାଉଳ ନେଇ ପୁଣି ତା ଉପରକୁ ଫୋପାଡ଼ି ଦେଲି। ଚାଉଳର ଦାନା ତା ଚମରେ ଲାଗିବା କ୍ଷଣି ତା ଚର୍ମ ଜଳିବାକୁ ଲାଗିଲା, ଯାହାଫଳରେ ସେ ଚିତ୍କାର କଲା। ତାପରେ ସେ ମୋତେ ଛାଡ଼ି ସମୁଦ୍ର ଭିତରକୁ ଦୌଡ଼ିଗଲା।
ତାପରେ ମୁଁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଘରେ ପହଞ୍ଚେ। ମୋ ଜେଜେମା ଓ ମୋ ମା ମୋର ଅବସ୍ଥା ଦେଖି ବହୁତ ଡରିଗଲେ। ତାପରେ ମୁଁ ଗାଧେଇ ପାଧେଇ ନିଜକୁ ସଫା କଲି ଓ ସବୁ ଘଟଣା ମୁଁ ମୋ ଜେଜେମାଙ୍କୁ କହିଲି। ସେ ମୋତେ ଯାହା କହିଲେ ତାକୁ ଶୁଣି ମୁଁ ପୁରା ହକ୍କା ବକ୍କା ରହିଗଲି। ସେ କହିଲେ, ବହୁତ ବର୍ଷ ଆଗରୁ ସେଠାରେ କେବେ ଜଣେ ଅନ୍ଧୁଣୀ ଗାଧୋଇବାକୁ ଆସିଥିଲା। ସେ ଗାଧୋଇବା ବେଳେ ସେ ଅନ୍ୟମନସ୍କରେ ବେଶୀ ପାଣି ଭିତରକୁ ଚାଲିଗଲା। ତାପରେ ଲହରୀ ତାକୁ ସମୁଦ୍ର ଭିତରକୁ ନେଇଗଲା। ତା ପରିବାର ଲୋକ ଜାଣିବା ପୂର୍ବରୁ ସେ ଚାଲି ଯାଇଥିଲା। ହୋଇପାରେ ତାରି ଆତ୍ମା ହୋଇଥିବ, ଏତେ ବର୍ଷ ପରେ ସେ ଫେରିକି ଆସିଥିବ। ସେଇଦିନଠାରୁ ମୁଁ ବିଚ୍କୁ ଆଉ କେବେ ବି ଯିବା ଆସିବା କଲି ନାହିଁ। ଯଦି ବି ଯାଏ ତାହେଲେ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଚାଲି ଆସେ।